ସକାଳୁ ସକାଳୁ ରିଧିକୁ ସ୍କୁଲରେ ଛାଡ଼ିକି ଆସିକି ମୁଁ ଛାତ ଉପରକୁ ପଳେଇ ଆଇଛି। ଆଉ ବାଲେଶ୍ୱରରେ ପାଗ ଏତେ ବଢ଼ିଆ ହେଇଛି, ଆଉ ଛାତ ଉପରକୁ ଆସିଲେ ହାଲକା ହାଲକା ଥଣ୍ଡା ପବନ ସହିତ ନା ବେଶୀ ଶୀତ ହେଉଛି ନା ବେଶୀ ଖରା ହେଉଛି। ଆଉ ଆପଣମାନଙ୍କୁ ଆଣିଛି, ମୁଁ ବହୁତ ଦିନରୁ ଗୋଟେ କଥା ଲୁଚେଇଥିଲି, ସେଇଟା ଦେଖିବାକୁ। କ'ଣ କହିଲେ ଦେଖି? ମୁଁ ଛାତ ଉପରେ ମାସେ ହେଲା ମୋର କିଚେନ୍ ଗାର୍ଡ଼େନ୍ ଷ୍ଟାର୍ଟ କରିଛି, ଆଉ ଆସିଲେ ମାନେ ତଳକୁ ଯିବାକୁ ଇଚ୍ଛା ହେଉନି। ଚାଲନ୍ତୁ ଦେଖେଇ ମୁଁ କିଚେନ୍ ଗାର୍ଡ଼େନ୍ରେ କ'ଣ ଲଗେଇଛି ଆଉ ଗଛ ଗୁଡ଼ା ମାସକ ଭିତରେ କେତେ ବଢ଼ିଛି। ଏଠି 6-7ଟା ଦେଖନ୍ତୁ କଳା ବାଇଗଣ, ଧଳା ବାଇଗଣ ଲଗେଇଛି। ପତ୍ର ଗୁଡ଼ା କେତେ ବଡ଼ ବଡ଼ ହେଇଛି ଆଉ ବାଇଗଣ ଗଛରେ ଦେଖନ୍ତୁ ଫୁଲ ଧରିଲାଣି। ବିନ୍ ଗଛ କିଛି ଦେଖନ୍ତୁ ଲଗେଇଛି। ଯେତିକି ମଞ୍ଜି ପକେଇଥିଲି ଏତିକି ଗଛ ହେଲାନି। ଶୀତ ଦିନ ତ ଗଲାଣି, ଦେଖିବା ହେଉଛି କି ନାହିଁ। ଆଉ ଏଠି ମୋର ରହିଲା କୋଶଳା ଶାଗ, ତା ସହିତ ଦେଖନ୍ତୁ ଏଠି ରହିଲା କଳମ ଶାଗ, ଦେଖନ୍ତୁ କେତେ ବଢ଼ିଆରେ ବଢ଼ିଛି। ତାପରେ ଏଠି ହେଲା ଧନିଆ ପତ୍ର, ତାପରେ ଏଠି ଲଗେଇଛି ମେଥି ଶାଗ ଆଉ ସୋରିଷ ଶାଗ, ଆଉ ଏଠି ଲଗେଇଛି ଦେଶୀ ଗୁଆଁର ଗଛ, ଯେଉଁଟା ମୋର ବହୁତ। ଏଠି ରହିଲା 2ଟା କ୍ୟାପ୍ସିକମ୍ ଗଛ ଆଉ ଲଙ୍କା ଗଛ। ଏ ମାସେ ହେଲା ତ ଷ୍ଟାର୍ଟ କରିଛି କିଚେନ୍ ଗାର୍ଡ଼େନ୍। ମୋ କିଚେନ୍ ଗାର୍ଡ଼େନ୍ ଆପଣମାନଙ୍କୁ କେମିତି ଲାଗିଲା?